କ୍ରୀଡ଼ା ଆର୍ କ୍ରୀଡ଼ାବିତକୁ ସବୁବେଲେ ଗୁରୁତ୍ୱ ଦେଇଆସିଛନ୍ ମୁଖ୍ୟମନ୍ତ୍ରୀ। ଖେଳାଳିଙ୍କୁ ପ୍ରୋତ୍ସାହନ କରିଆସିଛନ୍ ସବୁ ସମିଆନେ। ରାଜ୍ୟନେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ସାଙ୍ଗେ କ୍ରୀଡ଼ା ପ୍ରତିଭାଙ୍କୁ ବାଛିକିରି ତାହାକୁ ଉତ୍ସାହିତ କରବାର୍ ଲାଗି ବ୍ୟାପକ ପଦକ୍ଷେପ ନିଆଯାଉଛେ। ବୁଧବାର କ୍ରୀଡ଼ା ଆର୍ ଯୁବସେବା ବିଭାଗର ଇସ୍ତାହାର ପ୍ରତିଶ୍ରୁତି ଆର୍ ଗଲା 4 ବଛରର ଅଗ୍ରଗତି ବାବଦେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍। ଏତାରୁ ଉତାରୁ ବିଭାଗୀୟ ମନ୍ତ୍ରୀ ତୁଷାରକାନ୍ତି ବେହେରା ଆର୍ ସଚିବ ଆର୍ ଭିନିଲ କ୍ରିଷ୍ଣା ବିଭାଗ ଆଡ଼ୁ ନିଆଯାଇଥିବାର ଉନ୍ନୟନ ରିପୋର୍ଟ ନେଇକରି ସୂଚନା ଦେଇଛନ୍।
ପ୍ରଥମେ ମୁଁ କହିବି ଯେ ଓଡ଼ିଶା ଯଦି ସ୍ପୋର୍ଟସ୍ କ୍ଷେତ୍ରରେ ଆଜି ବିଶ୍ୱବିଦିତ ହୋଇଛି, ତା ଭିତରେ ଦୁଇଟା ସବୁଠୁ ବଡ଼ ଆଚିଭମେଣ୍ଟ, 2018 ଏବଂ 2023ରେ ଆମେ Hockey Men's World Cup consecutively Odisha ଏଠି ହୋଷ୍ଟ କରିଛି, ଓଡ଼ିଶାରେ ଭୁବନେଶ୍ୱରରେ, ଏବଂ ତାପରେ 2023ରେ ରିସେଣ୍ଟଲି ଭୁବନେଶ୍ୱର ଏବଂ ରାଉରକେଲାରେ। ତାପରେ ଯେଉଁଟା ମାର୍କି ଇଭେଣ୍ଟସ୍ ଆମେ କହୁଛୁ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଷ୍ଟାଚୁରର, ଗୋଟେ ହେଲା FIFA Under 17 Women's World Cup, SAFF Under 20 Championship, Odisha Open, Commonwealth Table Tennis Championship ଏବଂ ତାପରେ ଆହୁରି ଗୁଡ଼ିଏ ନ୍ୟାସନାଲ୍ ଇଭେଣ୍ଟସ୍ ମଧ୍ୟ ଆମେ ହୋଷ୍ଟ କରିଛୁ। ଆଉ ହାଇ ପରଫର୍ମାନ୍ସ ସେଣ୍ଟର ପାଖାପାଖି 9ଟା ହାଇ ପରଫର୍ମାନ୍ସ ସେଣ୍ଟର ଅଛି, ଯେଉଁଟାକି ଆପଣ ଜାଣିଥିବେ ସ୍ପୋର୍ଟସ୍ ଯେତେବେଳେ ଇଣ୍ଟରନ୍ୟାସନାଲ୍ ଏକାଡେମୀ, ସ୍ପୋର୍ଟସ୍ ଏକାଡେମୀ ଭାବରେ ଆପଣ ଯେଉଁଟା କୁହନ୍ତି, ଆମେ ହାଇ ପରଫର୍ମାନ୍ସ ତାକୁ ଏଷ୍ଟାବ୍ଲିଶ କରିଛୁ କଳିଙ୍ଗ ଷ୍ଟାଡିୟମରେ with help of eminent sports persons world wide, ଯେଉଁମାନେ ତାଙ୍କର ଅଛି, ତାଙ୍କର ନାଁ ଅଛି, ସେଭଳି ସ୍ପୋର୍ଟସ୍ ପର୍ସନ୍ସଙ୍କର, ଫେଡେରେସନ୍ସଙ୍କର ଏବଂ ତା ସହିତ କର୍ପୋରେଟ୍ସ ମାନଙ୍କର ସହଯୋଗରେ ଏଇଟା କୁହାଯାଇପାରିବ। ଆମେ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T ଚାର୍ଟର, ତା ଭିତରେ ଅଛି ଯେଉଁ ଟିମ୍ ୱାର୍କ, ଏଇମାନଙ୍କୁ ସମସ୍ତଙ୍କୁ ଆମେ ସହଯୋଗିତାରେ ବା ସହଭାଗିତାରେ ଏଇ ହାଇ ପରଫର୍ମାନ୍ସ ସେଣ୍ଟର ଗୁଡ଼ିକୁ ଆମେ ବିଲ୍ଡ କରିଛୁ। ଏବଂ ଓଡ଼ିଶା ବର୍ତ୍ତମାନ ନ୍ୟାସନାଲ୍ ଫେଡେରେସନ୍ସ ଫୁଟବଲ, ରଗ୍ବି, ଖୋଖୋ ଆଉ ସୁଇମିଂକୁ ସପୋର୍ଟ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଏବଂ ସବୁଠୁ ବଡ଼ କଥା ହେଲା ଯେଉଁଟା ହକିରେ ଆମର ଭାରତୀୟ ହକି ଦଳ ଯେଉଁଟା ଅଲିମ୍ପିକରେ ଥାର୍ଡ଼ ପୋଜିସନ୍ ଜିତିଲା, ତାର ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ବର୍ଷ ପାଇଁ ଆମର ବୋଥ୍ ମେନ୍ସ ଆଉ ୱିମେନ୍ସ ଟିମ୍କୁ ସ୍ପନ୍ସର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାକୁ ମଧ୍ୟ ବର୍ତ୍ତମାନ 10 ବର୍ଷ ବଢ଼ାଇଛନ୍ତି। ଏବଂ ତାପରେ ଯେଉଁଟା ରେକର୍ଡ ସୃଷ୍ଟି କରୁଥିବା ଆମର ଆଚିଭମେଣ୍ଟସ୍, ଆମ ରାଉରକେଲାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଯେଉଁଟାକି Guinness Book of World Record କରିଛି ଏବଂ ଅଦର ଟ୍ରାନ୍ସଫର୍ମେଟିଭ୍ ଇନିସିଏଟିଭ୍ ଯେଉଁଟା ଆମର 5T ଚାର୍ଟରେ କରିଛୁ, ତା ଭିତରେ କେବଳ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ 17ଟି ଆଷ୍ଟ୍ରୋଟର୍ଫ ହକି ଫିଲ୍ଡ ଆମେ ନିର୍ମାଣ କରିଛୁ ଏବଂ ବର୍ତ୍ତମାନ 90ଟି ମଲ୍ଟିପର୍ପଜ୍ ଇନଡୋର୍ ହଲ୍ ଆମେ ତାକୁ ନିର୍ମାଣ କରିଛୁ ଏବଂ ତା ସହିତ ଛଅଟି ଫିଫା ଷ୍ଟାଣ୍ଡାର୍ଡ଼ର ଫୁଟବଲ ପଡ଼ିଆ ମଧ୍ୟ ଆମେ ନିର୍ମାଣ କରିଛୁ। ଏବଂ ଆମେ ଯଦି ବିଗତ ଦିନରେ ଆମେ ବଜେଟକୁ ଦେଖିବା, ତାହା ବହୁ ଗୁଣରେ ବୃଦ୍ଧି ହେଇ ବର୍ତ୍ତମାନ ପାଖାପାଖି 1300 କୋଟିର ବଜେଟ୍ 2023ରେ ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ବଜେଟ୍ ଅଛି, ଯେଉଁଟାକି ସାରା ଭାରତବର୍ଷରେ ହାଏଷ୍ଟ।
କ୍ରୀଡ଼ା ଭିତ୍ତିଭୂମି ଆର୍ ବିଶ୍ୱସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାର ସଫଳ ଆୟୋଜନ ଲାଗି ଓଡ଼ିଶା ଭିନ୍ ଭିନ୍ ଖେଲ୍ ଲାଗି ପହିଲା ପସନ୍ଦ ସାଜିଛେ। କ୍ରୀଡ଼ାର ବିକାଶ ତଥା ପ୍ରୋତ୍ସାହନ ଲାଗି ରାଜ୍ୟ ବଜେଟ୍ନେ ଗଲା 4 ବଛରନେ ବଢ଼ିକିରି 1217 କୋଟି ଟଙ୍କାନେ ପହଞ୍ଚିଛେ ବୋଲି କହିଛନ୍ କ୍ରୀଡ଼ାମନ୍ତ୍ରୀ। ହକିର ଗଡ଼ କୁହାଯାଉଥିବା ସୁନ୍ଦରଗଡ଼ ଜିଲ୍ଲାନେ 17ଟା ଆଷ୍ଟ୍ରୋ ଟର୍ଫ ହକି ପଡ଼ିଆ ତିଆରି ହେଇଛେ। ଇତାର ଛଡ଼ା ରାଜ୍ୟ ସରକାର ସହରାଞ୍ଚଳରେ 90ଟା ଇଣ୍ଡୋର ଷ୍ଟାଡିୟମ ପ୍ରତିଷ୍ଠା କରିକି ଛଅଟା ଫିଫା ଷ୍ଟାଣ୍ଡାର୍ଡ ପିଚ୍ ବିକଶିତ କରିପାରିଛନ୍। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ବିଶ୍ୱର ସର୍ବାଧିକ ଆସନ ବିଶିଷ୍ଟ ହକି ଷ୍ଟାଡିୟମ ଭାବେ ଗିନିଜ୍ ୱାର୍ଲଡ ରେକର୍ଡନେ ଜାଗା କରିଛେ। ଏଠାନେ ଥିବାର 225 କୁଠି ବିଶିଷ୍ଟ ହକି ଭିଲେଜ, ଯେନ୍ଟାକି ଅଲିମ୍ପିକ ଶୈଳୀନେ ହେଇଛେ, ସେଟା ମାତ୍ର 15 ମାସ ଭିତରେ ତିଆର ହେଇକିରି ଠିଆ ହେଇଥିଲା। Rourkela Athletic Stadium, Kalinga Stadium, tennis centre ଲେଖେନ୍ ଜାଗାନେ କ୍ରୀଡ଼ାବିତକୁ ନିଜର ବିଭାଗନେ ପ୍ରଶିକ୍ଷଣ ମିଲୁଛେ। ବିଶ୍ୱସ୍ତରୀୟ କ୍ରୀଡ଼ା ଇଭେଣ୍ଟର ଆୟୋଜନନେ ଭିଲ୍ ଓଡ଼ିଶା ଆଗାଡ଼େ ରହିଛେ।
Probably across the country, Odisha ଯେତେକି ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚରରେ ଇନଭେଷ୍ଟମେଣ୍ଟ କରୁଛୁ, ସେତିକି और କୌଣସି ବି ଷ୍ଟେଟ୍ କରୁନାହିଁ। ଆଜ୍ ଅଫ୍ ନାଉ ପାଖାପାଖି 2500 କୋଟିରୁ ଅଧିକ ଭ୍ୟାଲ୍ୟୁର ପ୍ରୋଜେକ୍ଟସ୍ ବର୍ତ୍ତମାନ ଚାଲୁଛି। ଏତେ ବଡ଼ା ସ୍ତରରେ और କୌଣସି ବି ଷ୍ଟେଟ୍ ସ୍ପୋର୍ଟସରେ ଇନଭେଷ୍ଟ କରିପାରୁନାହାନ୍ତି। So Odisha has become the one of the leading states in sports infrastructure development. Not only at the states level ରେ କି ଡିଷ୍ଟ୍ରିକ୍ଟ ଲେଭେଲରେ, ଆମେ ଚାହୁଁଛୁ କି କେମିତି ବ୍ଲକ ସ୍ତରରେ ବି ଆମେ ଯାଇକି ଭଲ ଇନଫ୍ରାଷ୍ଟ୍ରକ୍ଚର କରିପାରିବୁ। ଆପଣ ଦେଖିବେ ସୁନ୍ଦରଗଡ଼ର ଯେମିତି ଅଲ୍ ବ୍ଲକ ଲେଭେଲରେ ଆମର ସିନ୍ଥେଟିକ୍ ଟର୍ଫସ୍ ଅଛି ଏବେ। ସୋ ସେଥିରେ କୋଚିଂ ବି ଆରମ୍ଭ ହେଇଛି, ସେଟା ଇନଗ୍ରେସନ୍ ବି ହେଇଛି। ଆଣ୍ଡ not only Sundargarh, ଏଟା ଆମେ ଏକ୍ସଟେଣ୍ଡ ବି କରିଛୁ ସମ୍ବଲପୁରରେ, ଛତ୍ରପୁରରେ, ଯାଜପୁରରେ, ଇଭେନ୍ ଭୁବନେଶ୍ୱର और କଟକରେ ବି ସେପାରେଟଲି ସିନ୍ଥେଟିକ୍ ଟର୍ଫସ୍ ଇନଗ୍ରେସନ୍, କେତେଟା ଇନଗ୍ରେସନ୍ ହେଇଛି और କେତେଟା ଇନଗ୍ରେସନ୍ ପାଇଁ ରେଡି ଅଛି। ସୋ ଆମେ ଭାବୁଛୁ କି ହକିରେ ଆକ୍ରସ୍ ଦି ଷ୍ଟେଟ୍ ଆମର ପାଖାପାଖି 25 ସିନ୍ଥେଟିକ୍ ଟର୍ଫସ୍ ରହୁଛି, ଯେଉଁଥିରେ ପ୍ରଫେସନାଲ ଲେଭେଲ କୋଚିଂ ବି ଆମେ ଆରମ୍ଭ କରିଛୁ। Chief Minister, Honourable Chief Minister announce କରିଥିଲେ ବିରସା ମୁଣ୍ଡା ହକି ଷ୍ଟାଡିୟମ। ଆପଣ ଦେଖିବେ, ସେଟା ଇନଗ୍ରେସନ୍ ହେଇଥିଲା ହକି ୱାର୍ଲଡ କପ୍ ସମୟରେ और ବହୁତ କମ୍ ସମୟ ଭିତରେ, 15 ମାସ ଭିତରେ ସେଟା କମ୍ପ୍ଲିଟ୍ ବି ହେଇଥିଲା। ଗୋଟେ और ଥିଲା କି ଇଣ୍ଡିଆନ୍ ହକି ଟିମ୍ସକୁ ସ୍ପନ୍ସର କରିବା ପାଇଁ ନେକ୍ସଟ 10 ଇୟର୍ସ। ଏଇଟା ବି ବହୁତ ବଡ଼ ପଦକ୍ଷେପ ଥିଲା ହକିକୁ ସପୋର୍ଟ କରିବା ପାଇଁ। और ଗୁଡ଼ାଏ और ବି ଆନାଉନ୍ସମେଣ୍ଟସ୍ ଥିଲା regarding gymnastics, kho kho, Hockey World Cup, special awards for the Tokyo medalist, ସବୁ ଅଲମୋଷ୍ଟ କରାଯାଇଛି। 5T ଅନ୍ତର୍ଗତରେ ଆପଣ ଦେଖିବେ, ବଡ଼ ସ୍ତରରେ ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଛି। ହକି ତ ବହୁତ ଆମର ଷ୍ଟାଡିୟମ୍ସ, ହକି ଟର୍ଫ ସବୁ ହେଇଛି। ତା ଛଡ଼ା ଆମେ ଫୁଟବଲ और ଅନ୍ୟ କ୍ରୀଡ଼ାରେ ବି, ଆଥଲେଟିକ୍ସ और ଅନ୍ୟ କ୍ରୀଡ଼ାରେ ବି ଆମେ ବହୁତ କ୍ୱାଲିଟି ଲେଭେଲରେ, ଆମର ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡସରେ ଆମର ଫେସିଲିଟିଜ୍ ହେଇଛି और କେତେଟା और ପ୍ରୋଗ୍ରେସରେ ବି ଅଛି। ଆପଣ ଦେଖିବେ, ଏବେ ଫୁଟବଲରେ ଯେତିକି ଆମର ପାଖରେ ଇନଫ୍ରାଷ୍ଟ୍ରକ୍ଚର ଅଛି, ବହୁତ କମ୍ ସିଟିଜ୍ରେ ଏ ଲେଭେଲର ଇନଫ୍ରାଷ୍ଟ୍ରକ୍ଚର ଅଛି। ଏବେ ତ ଆମର ଇଣ୍ଡିଆନ୍ ଟିମ୍ ବି ଏଠି ପ୍ରାକ୍ଟିସ୍ କରୁଛନ୍ତି, Sunil Chhetri and his colleagues. So ସେମାନେ ବି କହୁଥିଲେ କି ଆମର ଯେଉଁ ପ୍ରକାରର କ୍ୱାଲିଟି ଇନଫ୍ରାଷ୍ଟ୍ରକ୍ଚର ଅଛି, ସେ और କୋଉଠି ବି ଦେଖିନାହାନ୍ତି ଏଣ୍ଟାୟାର କଣ୍ଟ୍ରିରେ। It's a matter of pride for all of us that people of that stature are praising our facilities କୁ। ହକି ତ ଆପଣମାନେ ଜାଣୁଛନ୍ତି, ବିରସା ମୁଣ୍ଡା ଷ୍ଟାଡିୟମ और ବାକି ଫେସିଲିଟିଜ୍ ଯେଉଁଟା ଥିଲା, ସେଇଟା ବି 5Tରେ ନେଇଥିଲୁ, ସେଇଟା ବି କମ୍ପ୍ଲିଟ୍ ହେଇଯାଇଥିଲା। One more very important grassroot level facilities ଅଛି, ଇନଡୋର ଷ୍ଟାଡିୟମ୍ସ। ସୋ ଆପଣ ଦେଖିବେ, ସେ ମଲ୍ଟିପର୍ପଜ ଇନଡୋର ଷ୍ଟାଡିୟମ ଯେଉଁଟା ରାଉରକେଲାର ଚିତ୍ର ଅଛି, ସେମିତିକା ଆମେ ପ୍ରାୟ 90 ଜାଗାରେ, 90 ଜାଗାରେ ସେଇଟା ହାତକୁ ନେଇଛୁ और ସେଥିରେ 40ଟା ଜାଗାରେ ଅଲରେଡ଼ି ଆମର ଲୋକ ବି ଡିପ୍ଲୟ ହେଇଛନ୍ତି, ସେଟା ରେଡି ବି ଅଛି ଇନଗ୍ରେସନ୍ ପାଇଁ और 50ଟି ଜାଗାରେ ଆମେ ଭାବୁଛୁ ଜୁଲାଇରେ ହେବ। ଏଇଟା ବି ଆପଣ ଆପ୍ରିସିଏଟ୍ କରିବେ କି in less than 2 years from the time it was decided, 90 ଜାଗାରେ ଜାଗା ଖୋଜିକି, ଡିଜାଇନ୍ କରିକି, ଟେଣ୍ଡର କରିକି, କାମ ଏଙ୍ଗେଜ୍ କରିକି ପ୍ରାୟ ବହୁତ ଭଲ କ୍ୱାଲିଟିରେ ଏଇଟା ସମ୍ଭବ ହେଇଛି। ଅଲମୋଷ୍ଟ କମ୍ପ୍ଲିସନ୍ ଷ୍ଟେଜ୍କୁ ଆସିଲାନି। ବହୁତ NACs और ମ୍ୟୁନିସିପାଲିଟିସ୍ରେ ଆପଣ ଦେଖିବେ, ଏବେ जो indoor stadium is the most prominent structure in that entire area.
2018-2023 ନେ FIH hockey ବିଶ୍ୱକପ୍ର କ୍ରମାଗତ ସଂସ୍କରଣ ସଫଳତାର ସାଙ୍ଗେ ଆୟୋଜନ କରିକି ଓଡ଼ିଶା ବିଶ୍ୱସ୍ତରୀୟ ହକି ହବ୍ ଭାବେ ପ୍ରତିଷ୍ଠିତ ହୋଇପାରିছে। କଳିଙ୍ଗ ଷ୍ଟାଡିୟମ ଆର୍ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ବିଶ୍ୱର ଶ୍ରେଷ୍ଠ ହକି ଷ୍ଟାଡିୟମ ଭାବେ ମାନ୍ୟତା ବି ପାଇଛେ। ଖାଲି ହକି ନୁହେଁ, ଦୁସରା ଖେଲ ଇଭେଣ୍ଟ ମାନେ ବି ଆୟୋଜନ କରାଯାଇକିରି ଓଡ଼ିଶା କ୍ରୀଡ଼ା ହବ୍ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ତିଆର କରିଛେ। ହକି ଇଣ୍ଡିଆକେ 10 ବଛର ତକ୍ ପ୍ରାୟୋଜିତ କରବାର ସାଙ୍ଗେ ଫୁଟବଲ, ରଗ୍ବି, ଖୋ ଖୋ ଆର୍ ସୁଇମିଂନେ ଜାତୀୟ ମହାସଂଘକେ ସହାୟତା ପ୍ରଦାନ କରିଛେ ରାଜ୍ୟ। କ୍ରୀଡ଼ା ଦିଗ୍ନେ ରାଜ୍ୟକେ ଆହୁରି ଆଗକେ ନେଇଯିବାର ଲାଗି ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ।